ଫ୍ରେଣ୍ଡସ୍, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଉ ଗୋଟେ ନୂଆ ରେସିପି, ପାଚିଲା ପଣସର ବରା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ତ ମୁଁ ପ୍ରଥମେ ଏଠି ଅରୁଆ ଚାଉଳ ନେଇଛି, ଏହାକୁ ବତୁରେଇକି ରଖିଥିଲି ଏବଂ 2ରୁ 3 ଥର ଧୋଇ ଦେଇଛି। ଆଉ ପାଚିଲା ପଣସ ନେଇଛି। ଆମେ ପଣସର ମଞ୍ଜି ଗୁଡ଼ାକ ବାହାର କରିଦେବା। ଆମେ ଏହାର ମଞ୍ଜିକୁ ବାହାର କରିଦେଇଛୁ। ଏବେ ଆମେ ଅରୁଆ ଚାଉଳ ଏବଂ ପଣସକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦୁଇଟାକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଏଥିରେ ଆମେ ପାଣି ଦେବାନି, ନହେଲେ ଏହା ପାଣିଆ ହେଇଯିବ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେଇଛୁ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଆପଣଙ୍କ ପସନ୍ଦ ଅନୁସାରେ ଚିନି। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇ ଦେଇଛୁ। ଆମେ ଗ୍ୟାସରେ ତେଲ ବସାଇବା। ତେଲ ଗରମ ହେଇଯାଇଛି। ଏବେ ଆମେ ଏହାକୁ ବରା ଆକାର କରି ଏଥିରେ ଗୋଟେ ଗୋଟେ କରି ପକାଇବା। ଆମେ ଏହାକୁ ଏମିତି ଓଲଟ ପାଲଟ କରିବା। ଯେଉଁ ଯେଉଁଟା ଲାଲ ହେଇଗଲାଣି, ଆମେ ତାହାକୁ କାଢ଼ିଦେବା। ବାକି ସବୁକୁ ବି ଆମେ ଏମିତି ଲାଲ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଥିରେ ରଖିବା। ଏବେ ବାକି ସବୁ ବି ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ କଢ଼େଇରୁ ବାହାର କରିଦେବା। ଏବେ ବାକି ଗୁଡ଼ାକୁ ବି ଆମେ ସେମିତି ପକାଇବା କଢ଼େଇରେ ଏବଂ ସବୁକୁ ବରା ପ୍ରସ୍ତୁତ କରି ବାକି ଗୁଡ଼ାକୁ ବି ଏମିତି ପକାଇଦେବା। ଏବେ ଏହାକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ବରା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।